ଦେଖନ୍ତୁ, ଫୁଲ ଚକରେ ସେ କେମିତି ରାସ୍ତା ସାଇଡର ଗଛ ଗୁଡାକ ବି ଭାଙ୍ଗି ପକଉଛି। Friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଆମେ ଆସିଥିଲେ କଲେଜକୁ, ଆଉ ଯେହେତୁ ଆମର କଲେଜରେ ଆଜି ତ ବହୁତ ଶୀଘ୍ର ପଳେଇଲେ, ଏବେ ଆମେ ଯାଉଛେ ଘରକୁ। ଦେଖନ୍ତୁ, ଏଠି ମାନେ ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଆଉ କେଉଁ ଫୁଲ କମେଣ୍ଟରେ କହିବେ, ମାନେ ନାଁ କମେଣ୍ଟରେ କହିବେ। ଆଉ ଫୁଲ ଦେଖିକି ମୋ ସାଙ୍ଗ କହିଲା ଫୁଲ ଗୋଟେ ତୋଳିବ, ହେଲା ବେଳକୁ ଝଡ଼ି ଯାଉଛି। ତ କେମିତି ବିଛେଇବା ଚାଲିଛି ଆମର ପ୍ରସ୍ତୁତି। ଦେଖନ୍ତୁ, କେତେ ଉପରେ ଅଛି ସେ, କେମିତି ବାଡ଼ିରେ ହଉନି ଜମାରୁ। ଆଉ ଆଜି ବିଛେଇ ହେଲାନି ଆଉ ଆମେ ଡାଙ୍ଗ ପାଇଲେନି। ଦେଖନ୍ତୁ, ହେଲେ ବି ସେ ଲାଗି ପଡ଼ୁଛି କେମିତି ଫୁଲ ବିଛେଇବ। ଆକ୍ଚୁଆଲି ସେ ଭାବିଥିଲା ଗୋଟେ ଫୁଲ ବିଛେଇକି ଗୋଟେ ରିଲ୍ସ କରିଥାନ୍ତା ବୋଲିକି। ଫୁଲ ଚକରେ ଭେଟି ଦେଖନ୍ତୁ କିସ କରୁଛି। ଭାଙ୍ଗିନେବେ। ଦେଖନ୍ତୁ, ଫୁଲ ଚକରେ ସେ କେମିତି ରାସ୍ତା ସାଇଡର ଗଛ ଗୁଡାକ ବି ଭାଙ୍ଗି ପକଉଛି, କିନ୍ତୁ ପାରୁନି।
ହଁ, ସେତିକି ହେଇଯିବ।
ସୋ ଫ୍ରେଣ୍ଡ, ଆମେ ପଳେଇ ଆସିଲେ ସେଠୁ। ଆକ୍ଚୁଆଲି ଆମେ ଦେଖିଥିଲେ ଯେଉଁ ଫୁଲ ଗୁଡ଼ାକ ଆଣିପାରିଲେନି, କିନ୍ତୁ ଅଲଗା ଫୁଲ ପାଇଗଲେ। ଆଉ ଏବେ ଆସିଛେ। ଏବେ ଟ୍ୟୁବୱେଲରେ ଟିକେ ଗୋଡ଼ ଧୋଇ ଘରୁ ପଳେଇବା।
ମୁଁ କଲେଜରୁ ଆମେ ପଳେଇ ଆସିଲେ। ତାପରେ ମାନେ ଖରାଟା ବହୁତ ହେଉଥିଲା, ତ ଶୋଇପଡ଼ିଥିଲେ ଟିକେ। ଆଉ ଏବେ ମୁଁ କ'ଣ କ'ଣ କରୁଛି 4ଟା ବେଳକୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଦିନ ହେଲାଣି ମୋ ଗଛ ଗୁଡ଼ାକରେ ମୁଁ ପାଣି ଦେଇନି। ମୁଁ ଆଜି ପାଣି ଦେବି ଗଛ ଗୁଡ଼ାକରେ। ଆଉ କ'ଣ କ'ଣ ଗଛ ଅଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଗଛ ଲଗେଇଛି ଆମ ଘରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଗୁଡ଼ାକ ମୋର ଆଲୋଭେରା ଗଛ। ଆଉ ଏଗୁଡ଼ାକରେ ପାଣି ଏବେ ଦେଇଦେବା ଆମେ। ଗଛ ଗୁଡ଼ାକ ପୁରା ଶୁଖିକି ଯାଇଛି, ମାନେ ବହୁତ ଖରା ହେଉଛି ନା। ଆଉ 4ଟା ବେଳକୁ ଟିକେ ପାଣି ଦେଇଦେଲେ ଭଲ ହୁଏ। ତ ମୁଁ ପାଣି ତାକୁ ଆଗ ଦେଇସାରେ। ପାଣି ଦେଇଦେଲେ ଗଛ ଗୁଡ଼ାକ ସବୁ। ଦେଖନ୍ତୁ, ଏଗୁଡ଼ାକ ମୋ ଆଲୋଭେରା ଗଛ ବହୁତ ଗୁଡ଼ିଏ ହେଇଯାଇଛି, ମାନେ ଅଲଗା ଜାଗାରେ ଲଗେଇବା ପାଇଁ ପଡ଼ିବ। ଏଠି ବହୁତ ମେଞ୍ଚେ ମେଞ୍ଚେ ବାହାରି ଯାଇଛି, ତ ବହୁତ ବହଳିଆ ହେଇଯାଇଛି ଜାଗାଟା। ଯେହେତୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବା, ଅଲଗା ଜାଗାରେ ଲଗେଇବା। କିନ୍ତୁ ଆଜି ସେମିତି ଥାଉ, କାଲି ମୁଁ ଅଲଗା ଜାଗାରେ ଲଗେଇଦେବି। ବହୁତ ମାନେ ପାଖ ପାଖରେ ବହୁତ ଗୁଡ଼ିଏ ବାହାରିଛି। ଏଇ ଭିତରେ ଭିତରେ ବହୁତ ସାରା ଚାରା, ଛୋଟିଆ ଛୋଟିଆ ଗଛ ଗୁଡ଼ାକ ବି ବାହାରିଛି। ଗୋଟେ ଜାଗାରେ ବଢ଼ି ପାରୁନାହାନ୍ତି, ତ ତାକୁ ଅଲଗା ଅଲଗା ଲଗାଇବା। ଆଉ ମୁଁ ଅଲଗା ଅଲଗା ଲଗେଇଦେବି। ତ ଏଇଟା ହେଉଛି ମୋ ଆଲୋଭେରା ଗଛ ରହିଲା। କ'ଣ ଗଛ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଫୁଲ ଗଛ ଏଠି ଲଗେଇଥିଲି, କିନ୍ତୁ ଛେଳିମାନେ ଆସିକି ଖାଇଦିଅନ୍ତି ନା, ତେଣୁକରି ମରିଯାଏ। ଆଉ ଆଲୋଭେରା ଗଛ ଏମିତି ଗଛ ଯାହାକୁ କେହି ବି ଖାଆନ୍ତିନି, ତ ତେଣୁକରି ଆଲୋଭେରା ଗଛ ହିଁ ଆମର ଏଠି ବଞ୍ଚିଛି, ଆଉ ସବୁ ଗଛ ନହେଲେ ମରିଯାଇଛି। ଆଉ ଆପଣଙ୍କୁ ଦେଖେଇବି ଗୋଟେ ସ୍ପେଶାଲ୍ ଜାଗାରେ ସ୍ପେଶାଲ୍ ଗଛ ଗୋଟେ ଲଗାଣିଆ। ଆଉ ଏଠି ଦେଖନ୍ତୁ, ଲଙ୍କା ଗଛ କେତେ ଉପରେ ରଖାହେଇଛି। ଆକ୍ଚୁଆଲି ତଳେ ମାନେ ଚାରା ଲଗାଇଲା ବେଳକୁ ଛେଳି ଖାଇଦିଅନ୍ତି, ତ ତେଣୁକରି ଉପରେ ଲଗାଣିଆ ହେଇଛି। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ ବିଚିତ୍ର ଗଛ କହିଲେ ଚଳେ। ମାନେ କହିବାକୁ ଗଲେ 5-6 ମାସ, ମାସ ନୁହେଁ, ବର୍ଷ ବର୍ଷ ହେଇଯିବ। ଯେବେ ଦେଖିବ ସିଏ ଏତିକି ବଡ଼, ଆଉ ବଢ଼ୁ ହିଁ ନାହିଁ। ଏଇଟା ଗୋଟେ କମଳା ଗଛ ଆମର ହେଇଛି। ଆଉ ଏଠି ଆପଣମାନଙ୍କୁ ଦେଖେଇବି କିଛି ସ୍ପେଶାଲ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଚଢ଼େଇ ବସା। ଏଠି ଗୋଟେ ଉପରେ ମାନେ ଦୁଇଟା ଦୁଇଟା ଚଢ଼େଇ ବସା ଅଛି। ଏଠି ଗୋଟେ ଯେଉଁ ଉପରେ ଦେଖାହେଉଛି, ଏଇଟା ଗୋଟେ ଚଢ଼େଇ ବସା କରିଛି। ଆଉ ଏଇଟା ଗୋଟେ ଛୋଟ ଚଢ଼େଇ ବସାଟା, ସେ ଯେଉଁ ଛୋଟିଆ ଟିଣ୍ଟି ଚଢ଼େଇ ନା କିସ କୁହନ୍ତି ନା, ଛୁଆଟା ଅଛି ଭିତରେ। ଅନ୍ଧାର ହେଇଛି ନା, ତ ତେଣୁକରି ଦେଖାଯାଉନି, କିନ୍ତୁ ଗୋଟେ ଛୋଟିଆ ଛୁଆଟା ଅଛି। ଆଉ ତା ମା ନାହିଁ, କୁଆଡ଼େ ପଳେଇଛି ବୁଲିବା ପାଇଁ। ତ ଏଇ ଗଛରେ ବି ଟିକେ ଟିକେ ପାଣି ଦେଇଦେବା, ଟିକେ ଟାଡ଼ା ହେଇଛି।
ଦେବା, ଦେଖାଯାଉ କେବେ ହେଉଛି। ଆଉ ଆମର କମଳା ଗଛରେ କମଳା।
No, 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 no.
ତ ଏଠି ବି ପାଣି ଆମେ ଦେଇଦେବା, ସବୁ ଜାଗାରେ ପାଣି ମାନେ ଗଛରେ ଆଜି ଢାଳିଦେବା। ମରିଗଲାଣି ଖରାରେ। ଆଉ ମୁଁ ଭାବୁ ବହୁତ ଗଛ ଅଛି, ତ ଯୋଉ ଛୋଟିଆ ଛୋଟିଆ ଚାରା ଅଛି, ବହୁତ ଭିଣି ଭିଣି ହେଇକି ଅଛି। ଆଉ ଏଠି ଆମର ଗୋଟେ ଲଙ୍କା ସବୁ ଦେଖନ୍ତୁ, ତା ଲଙ୍କା ଗଛଟା, ଧାନୁଆ ଲଙ୍କା ଗଛଟା ଶୁଖି ଯାଇଛି। ଆଉ ତା ମୂଳ ଚେରଟା କିନ୍ତୁ ଟିକେ କଞ୍ଚା ଅଛି। ତ ପତ୍ର କଞ୍ଚଉଛି ନା କିସ ମୁଁ ଜାଣିପାରୁନି, ମାଆଙ୍କୁ ପଚାରେ, ତାପରେ ସେମାନେ କିସ କହୁଛନ୍ତି। ମୁଁ ଯାଉଛି ଆକ୍ଚୁଆଲି ମାଆଙ୍କୁ ପଚାରିବି, କିନ୍ତୁ ମୋ ମାଆ ଆଉ ମୋ ଖୁଡ଼ି ଦୁଇ ଜଣ ଲାଗି ପଡ଼ିଛନ୍ତି ଏବେ ଶାଢ଼ୀ ଦେଖିବା ପାଇଁ। କାହା ଶାଢ଼ୀ କିସ ଦେଖୁଛ? ତ ମୋ ମା ଶାଢ଼ୀ ଦେଖିବାରେ ଏତେ ବ୍ୟସ୍ତ ଯେ ମୋତେ କହିଲେ ବି ନାହିଁ ମୁଁ ଗଛଟାକୁ କ'ଣ କରିବି। ମାନେ ବହୁତ ହି ଦେଖିପାରୁଥିବ, ବହୁତ ଗଛଟା ବଡ଼ ହେଇଛି, ତେଣୁକରି ଉଠେଇ ବି ହେଇସାରିଲା ପରେ ସେଗୁଡ଼ାକ ଭଲସେ ଲଗେଇବି। ତ ଆଉ ବାକି ରହିଲା କ'ଣ ଗଛ, ସେଥିରେ ପାଣି ଢାଳିଦେବା। ଏଇଟା ମୁଁ କାଲି କରିବି, ଏଇଟା କାଲି ପାଇଁ ଥାଉ କାମ। କାଲି ଏଟାକୁ ଭଲସେ ସକାଳୁ ସକାଳୁ କାମ କରିଦେବା, ଏଇଟା ଉଠେଇଦେବା। ଆଉ ଯେତେ ସବୁ ଆଲୋଭେରା ଅଛି, ଛୋଟ ଛୋଟ ଗଛ ବାହାରିଛି, ସେଗୁଡ଼ାକ ଅଲଗା କରିକି ଲଗେଇଦେବା। ଆଉ ଏବେ ବାକି ରହିଲା ସେପଟେ ଆହୁରି ଆମର କିଛି ଗଛ ଅଛି, ଛୋଟିଆ ଛୋଟିଆ କଲରା ଏମିତି ଗଛ ଅଛି, ତ ସେ ଗଛ ଗୁଡ଼ାକରେ ଏବେ ପାଣି ଦେଇଦେବା। ଦେଖନ୍ତୁ ଏଠି ଆମର କଲରା ଗଛ, କଲରା ବି ଫଳୁଛି, ଫୁଲ ଚାଲି ଆସିଛି। ଏବେ ଗୁଡ଼ାକ ଫୁଲ ହେଉଛି, ଫଳ ବି କଲରା ବି ଫଳିବ ଆମର। ମାନେ କହିବାକୁ ଗଲେ ବହୁତ ଛୋଟ ଜାଗାରେ ଏଠି ଲଗାନି ହେଇଛି, ଟିକେ ଜାଗାରେ। ଆଉ ସେପଟେ ଗୋଟେ ମାତ୍ର ହେଇଛି ଆମର ବିଲାତ ଗଛ, ଆଉ ଏପଟେ ହେଇଛି ଲଙ୍କା ଆଉ କଲରା ଗଛ। ତ ଏଗୁଡ଼ାକରେ ସବୁ ପାଣି ଦେଇଦେବା। ଆଉ ପାଣି ଦେଇ ସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଗ ଏବେ ପାଣି ଦେଇଦେବା, ସନ୍ଧ୍ୟା ବି ହେଇ ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମ କଲରା ଗଛରେ ମୁଁ ଅଲରେଡ଼ି ପାଣି ଦେଇଦେଲି, ଆଉ କଲରା ଫଳ ବି ବହୁତ ହେଉଛି, ବହୁତ କଲରା ଫଳିବ। ଛୋଟିଆ ଛୋଟିଆ କେମିତି ହେଇଛି ଫଳ ଗୁଡ଼ାକ, ବହୁତ ଫଳିଛି। ମୁଁ ଏବେ ଗଛ ଗୁଡ଼ାକ ପାଣି ଦେଇ ସାରିଲିଣି। ଆଉ କହିବାକୁ ଗଲେ ଅଲରେଡ଼ି ମୁଁ ଘରେ ଯେତେ ସବୁ କାମ ସାରିଦେଲିଣି। ଆଉ ଏବେ ଯିବା ଟିକେ ବୁଲିବା ପାଇଁ, ମୋ ଭାଇ ହେରିକା କିସ କରୁଥିବେ ଦେଖିବା, ଚାଲନ୍ତୁ ଏବେ ଯିବା। ମୋ ଭାଇ ସ୍ପେଶାଲି ଭାଇ କିସ କରୁଛି ଦେଖିବା। ଆଉ ଏବେ ମୁଁ ପାଣି ମାନେ ପାଣି ପୁଣା ସବୁ ଦେଇକି ପଳେଇ ଆସିଲି। ଆଉ ଆମ ରାସ୍ତା ପୁରା ପୁରା ଫାଙ୍କା ଆଜି, ପୁରା ଫାଙ୍କା ଫାଙ୍କା ଲାଗୁଛି। ସବୁ ପିଲାମାନେ କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ଭାଇ ବି କୁଆଡ଼େ ଯାଇଛି ଦେଖିବା। କିସ ହେଲା? ହାଟା ଭାଇ ସେପଟେ ଅଛି, ମୁଁ ତାকে ଏପଟେ ଖୋଜୁଛି। ଆଉ ଏଇଟା ଖେଚୁଡ଼ି ଭାଇ ଆସୁଛି। ଧାଇଁ ଧାଇଁକି ଆସୁଛି। ଭାଇ କୁଆଡ଼େ ଯାଇଥିଲୁ? ଧାଇଁ ମୋ ଭାଇ ପଳେଇଲା ଧାଇଁକି। ଆଉ କିସ ବେ, କି କିସ ଖାଉଛୁ ଦେଖ। ହଁ, ଏ ହେ ଜେଙ୍ଗଲା ଭାଇ ବଲ୍ ଖାଇ ଦଉଛୁ ବେ। କିସ ଦେନା ଭାଇ? ମୋ ଭାଇ ବସିକି ଏବେ ଖେଳୁଛି, ସେ ବଲ୍ ଖେଳୁଛି ବଲ୍। ତ ଆମେ ଦୋକାନକୁ, ଭାଇ କିଛି କିଣିବ ଦୋକାନରେ, ତ ଯିବା ଯେ, କିନ୍ତୁ ଖୁଡ଼ି ଆମର ସେଠି ଛିଡ଼ା ହେଇକି କଥା ହଉଛନ୍ତି। ଖୁଡ଼ି ଆସିଲା ପରେ ଯାଇକି ଆମେ ଦୋକାନକୁ ଯିବା। କିଏ ଚଲଉଛି ସାଇକେଲ? ଟେକି ଦଉଛନ୍ତି ପିଲାମାନେ। ଦୋକାନକୁ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଦେଖିପାରୁଥିବେ ଦିଟା ଭଦ୍ର ବସିଯାଇଛନ୍ତି ଏଠି।
ଆକ୍ଚୁଆଲି 4ଟା ବେଳକୁ ଆମର ଏଠି ଟଏଲେଟ୍ରେ ସମସ୍ତେ ଟିକେ ବସନ୍ତି, ଭଲ ଲାଗେ ନା, ଟିକେ ଥଣ୍ଡା ଥଣ୍ଡା ପବନ ମାରେ ନା। ଘର ବି କେତେ କ୍ୟୁଟ୍ ଛେଳି ଛୁଆଟା। ଦେଖ ଭାଇ, ମାମା ଛୁଆ ଅନ୍ଧାର ହେଇଗଲାଣି, ଦେଖାଯିବନି। ନାଚୁ ନାଚୁ। ଏବେ ଦୋକାନକୁ ଯିବା ବାହାରିଛେ। ଖୁଡ଼ିକୁ କେତେ ଆମେ ଜଗିଛେ ପରା, ତୁମେ ଆସିଲେ ଆମେ ଦୋକାନକୁ ଯିବା ବୋଲିକି। ତ ଛାଡ଼ିଦେବା ଇଏ ତାକୁ, ତା ମା ପାଖକୁ ପଳେଇବା। ମା ସେ କି ଛାଟି ପିଟି ହଉଛି, ଯା ଘରକୁ ପଳା, ଯା ପଳା, ଯା ଘରକୁ। ଆସ, ଯିବା, ଆସ ଦୋକାନକୁ। ଭାଇ, କିସ ଖାଇବୁ ବେ? କିସ ଖାଇବୁ? ତ ସନ୍ଧ୍ୟା ବି ହେଇ ଆସିଲାଣି, ତେଣୁକରି ଏମିତି ମାନେ ଦେଖାଯାଉଛି।
ଆମେ କେକ୍ ଖାଇବା।
ତୁମେ ବି ଖାଇବ? ମୁଁ ଭାବିଥିଲି ମୋ ଭାଇ ଅର୍ଡର କରିବ। ଏମିତି କହୁଛି କିସ ନବ। ମୋ ଭାଇର ବୁଦ୍ଧି ଦେଖ କେମିତି ମାଗୁଛି। I, କିସ ନବୁ ବେ? ଧର।
ରସନା ଦେଖିଛି ନାହିଁ।
ବେଶିକା ନାହିଁ, ବେଶିକା ନାହିଁ।
ଚାହା ପତିଗା।
ହର୍ଲିକ୍ସ ଗୋଟେ।
ଭାଇକୁ ଛାଡ଼ିଦେନି ତ ସେ ସବୁ ନେଇଯିବ, କିଟା ନବନି କହିବ। ଏଗା ନାହିଁ।
ଏଇ ସୁଇଜି ସୁପାରିଗା ଦେଖାଅ ତାକୁ, ସେଇଗା ଏଇଗା ସେଇଗା।
ନା, ସେଇଆ।
ଦିଅ, ଗୋଟେ ଦିଅ।
ବେ, ତୋ ଦାନ୍ତ ଅଛି, ଖାଇବୁ ଯେ।
ସେଇଗା ଖାଉ। ଆଉ ଏଇଟା କେତେ ଟଙ୍କା? ଦିଅ ଦୁଇଟା।
ଖାଇବା।
ସରିଲା ପିଲାଦିନେ ସରିଲା।
ଦେଖନ୍ତୁ କେମିତି ଲାଗି ପଡୁଛି ସେ ହର୍ଲିକ୍ସ ଆଣିକି ଖାଇତେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ। ସେଇଟା ଦବାଇ ଦେଲେ ମୁଁ ଯେବେ ବି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଯାଇକି ମୋ ଭିଡ଼ିଓଟି ପହଞ୍ଚିବ। ଆପଣଙ୍କ ସହିତ ଦେଖା ହେବ ମଧ୍ୟ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।